ଆମେ ବହୁତ ଖୁସି ଯେ ଆଜି ଗୋଟିଏ କଥା ଦେଖୁଥିଲୁ ଯେ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ଗେଷ୍ଟ ହାଉସ୍ ରହିବ। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଓଡ଼ିଶା ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ଏବଂ ରାଜ୍ୟ ରାଜଧାନୀକି ସମସ୍ତେ ସବୁଦିନ ନିୟମିତ ଭାବରେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅଫିସିଆଲ କାମ ନେଇକି ଆସନ୍ତି ଆଉ ସେମାନଙ୍କୁ ରହିବା ପାଇଁ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି। ତେଣୁ ଏଇଟା ଗୋଟିଏ ଭଲ କଥା ଯେ ପ୍ରତ୍ୟେକ ଜିଲ୍ଲାର 100ଟି 100ଟି ରୁମ୍ ବିଶିଷ୍ଟ କରିବାକୁ ଯାଉଛନ୍ତି। ତାଙ୍କର ଆହୁରି ମଧ୍ୟ ବହୁତ କଥା ଯୋଡ଼ି ହେବ, ଯେମିତି ସଂସ୍କୃତି କଥା କୁହନ୍ତୁ, ଜିଲ୍ଲାର ତାଙ୍କର ଲୋକ ନୃତ୍ୟ କଥା କୁହନ୍ତୁ, ଲୋକଗୀତ କଥା କୁହନ୍ତୁ, ତାଙ୍କର କଳା କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ପ୍ରଦର୍ଶିତ ହେବା ପାଇଁକି ବହୁତ ଏଇଟା ହେଇଗଲା ପରେ ଆପଣ ଦେଖିବେ ବହୁତ ଗୁଡ଼ିଏ ଜିନିଷ ସହିତ, ବହୁତ ଜିଲ୍ଲା ସହିତ ଆମ ରାଜଧାନୀବାସୀ ମଧ୍ୟ ଲିଙ୍କରେ ସେମାନେ ରହିପାରିବେ ଏବଂ ଯେଉଁ ପର୍ଯ୍ୟଟକ ବିଦେଶରୁ ଆସୁଛନ୍ତି, ସେମାନେ ମଧ୍ୟ ଯାଇକରି ସେଇ ଲୋକ କଳା ସହିତ ମଧ୍ୟ ଯୋଡ଼ି ହେଇପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ। ବହୁତ ଖୁସିର କଥା ଯେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ଏଇଟା ଡିକ୍ଲେୟାର କରିଛନ୍ତି ଏବଂ 365 ଦିନରେ 365 ପ୍ରକଳ୍ପ କଥା କହିଲେ, ବହୁତ ଗୁଡ଼ିଏ ପ୍ରକଳ୍ପ ତ ଯୋଜନା ଆରମ୍ଭ ହୋଇଯାଇଛି। ପ୍ରଥମ କଥା ହେଉଛି, ପୂର୍ବ ସରକାର ଯେଉଁ କାମ ଗୁଡ଼ାକ ମଧ୍ୟ ଅଧା ରଖିଥିଲେ, ସେ କାମକୁ ମଧ୍ୟ ଆମକୁ ପୁରା କରିବାକୁ ପଡ଼ୁଛି। ଯେଉଁଠି ଯେଉଁଠି ଦେଖନ୍ତୁ ଯେ ଗୋଟେ ୱାଟର ଲଗିଂ ସମସ୍ୟା, ଆପଣ ଏବେ ବି ଦେଖୁଛନ୍ତି ଯେ ସରକାର ଆସିଲା ପରେ ବର୍ଷେ ହେଲା ପରେ ମଧ୍ୟ ଯାଉଛନ୍ତି, ମନ୍ତ୍ରୀ ମହୋଦୟ ଯାଇଥିଲେ ଏବଂ ବିଧାୟକ, ଆମର ମେୟର ମଧ୍ୟ ଥିଲେ, ଯାଇକି ଯେଉଁଟା ଆମର ସବୁଠୁ ବଡ଼ ସମସ୍ୟା ଥିଲା, ଇସ୍କନ ପାଖ କଥା କୁହନ୍ତୁ। ତେଣୁ ଏଇ ଯେଉଁ ଯୋଗାଯୋଗ ଭିତରେ ଆମକୁ ପୁରୁଣା ସମସ୍ୟାର ମଧ୍ୟ ସମାଧାନ କରିବାକୁ ପଡ଼ୁଛି, ନା କି କେବଳ ଆମେ ନୂଆ ପ୍ରକଳ୍ପ କଥା କହୁଛୁ। ଏ ସମସ୍ୟା ତ ଆଜିର ନଥିଲା, ଏ ସମସ୍ୟା ତ ବହୁତ ପୁରୁଣା ସମସ୍ୟା ଥିଲା। ତ ନିହାତି ଭାବରେ ଯେ ଆମେ ସବୁଦିନ ପ୍ରକଳ୍ପ କରିବା ଏବଂ ପ୍ରକଳ୍ପକୁ ମନିଟରିଂ କରିବା, ଏଇଟା ହେଉଛି ଲୋକଙ୍କ ସରକାର। ଆପଣ ଦେଖିଛନ୍ତି, ବିଧାୟକଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ନିଜେ ନିଜେ ସିଧାସଳଖ ଭାବରେ ଲୋକଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ରହୁଛି, ପ୍ରତ୍ୟକ୍ଷ ଭାବରେ ରହୁଛି। ଏବଂ ମୁଁ ମଧ୍ୟ ଅନୁରୋଧ କରିବି, ସାଧାରଣ ଲୋକେ ଯେଉଁ ସମସ୍ୟାକୁ ଦେଖୁଛନ୍ତି, କେଉଁଠି କଣ୍ଟ୍ରାକ୍ଟର ଠିକ୍ ଭାବରେ କାମ କରୁନାହାନ୍ତି, କେଉଁଠି ଇଞ୍ଜିନିୟର ମାନେ ଯାଇକି କଣ୍ଟ୍ରାକ୍ଟରଙ୍କ କାମକୁ ମନିଟରିଂ କରୁନାହାନ୍ତି, ଆପଣ ସିଧାସଳଖ ଯାଇକି ଗ୍ରିଭାନ୍ସରେ ଦିଅନ୍ତୁ। ଯେଉଁ ଡିପାର୍ଟମେଣ୍ଟରେ କାମ ଖଇଚା ହେଉଛି, ଯେଉଁଠି ଅସୁବିଧା ରହୁଛି, ଆପଣଙ୍କୁ ଲାଗୁଛି ଯେ ଏଠି କିଛି କାମ ଗଲତି ହେଉଛି, ସେଠି ଆପଣ ଡାଇରେକ୍ଟ ସ୍ଥାନୀୟ ବିଧାୟକଙ୍କୁ କୁହନ୍ତୁ, ସ୍ଥାନୀୟ ସାଂସଦଙ୍କୁ କୁହନ୍ତୁ। ଆପଣ କହିଲେ ଏବଂ ଆଜିକାଲି ସୋସିଆଲ ମିଡ଼ିଆର ଯୁଗ, ମିଡ଼ିଆର ଯୁଗ, କିଛି ଅସୁବିଧା ନାହିଁ। ଏବଂ ଏହାକୁ ଅନ୍ୟମାନେ କେମିତି ଦେଖିବେ ମୁଁ କହିପାରୁନି। ଅନ୍ୟ ବିରୋଧୀ ଦଳମାନେ ଯେମିତି ସବୁଦିନ କୁତ୍ସାରଟନା କରିବା ପାଇଁ କରୁଛନ୍ତି, କିନ୍ତୁ ସେମାନେ ନିଜେ ହୃଦବୋଧ କରୁଥିବେ ତାଙ୍କ ସରକାର କ'ଣ ଥିଲେ ଏବଂ ଆଜିର ସରକାର କ'ଣ ଅଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ କଥା କହିଲେ ମଧ୍ୟ ଲୋକେ ବାରିପାରୁଛନ୍ତି ଯେ ବର୍ତ୍ତମାନର ସରକାର ନିହାତି ଭାବରେ ଲୋକଙ୍କ ସରକାର।
ଲୋକଙ୍କ ସରକାର ହେଉଛି, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଗାଡ଼କଣ ଡମ୍ପିଂ ୟାର୍ଡକୁ ନେଇ ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି। ଯେତେବେଳେ ବିଜେପି ସରକାର ନଥିଲା, ସେତେବେଳେ ଆନ୍ଦୋଳନ କରିଥିଲା ଯେ ଏକୁ କେମିତି ହଟାଯାଉ। କିନ୍ତୁ ସରକାର ଆସିବା ପରେ ବର୍ଷେ ହେଇଗଲାଣି, କିନ୍ତୁ ତାକୁ ହଟାଯାଉ ନାହିଁ। ଇଭନ୍ କି ଆପଣଙ୍କର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାର କିଛି ଉତ୍ତର ରଖୁନାହାନ୍ତି। ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଆପଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତ ଉଦାହରଣ ଦେବି ଯେ ଆମ ପାଇଁ ବହୁତ ଗର୍ବର କଥା ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଡମ୍ପିଂ ୟାର୍ଡ଼ର ଏରିଆକୁ ସେ ସଫା କରିଦେଇଛନ୍ତି ଆଉ ସବୁଦିନ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ।
ଗୋଟେ ସୈନିକ ସ୍କୁଲକୁ ଉଠେଇବାକୁ ପ୍ଲାନିଂ କଲେଣି।
ନିହାତି ଭାବରେ ବହୁତ ଖୁସି ଲାଗିଲା ଯେ ଦିଲ୍ଲୀର ଯେଉଁ ଜାଗାରେ ଆବର୍ଜନା ଯୁକ୍ତ ହେଇକି ପଡ଼ିଥିଲା, ତାକୁ ଏତେ କମ୍, ଆମଠୁ କମ୍ ଦିନ ହେଲାଣି ଦିଲ୍ଲୀ ସରକାର ଆସିଛନ୍ତି। ଆଉ ଏଇଟା ଉପରେ ଆମ ସମସ୍ତଙ୍କର, ମୋର ତ ଦାବି ବି ରହିବ। କେବଳ ଆମେ ସରକାର ଦଳ ସହିତ ଯୋଡ଼ି ହେଇଛୁ ବୋଲି ଆମର ଲୋକଙ୍କ ପ୍ରସଙ୍ଗ ଉଠେଇବୁନି, ଏମିତି କେବେ ମୁଁ କରିପାରିବିନି। ତ ଆପଣ ଯେହେତୁ ଆଜି ପ୍ରଶ୍ନ ପଚାରିଛନ୍ତି, ଖୁବ୍ ଶୀଘ୍ର ଏଇ ସମସ୍ୟାର ସମାଧାନ ପାଇଁକି ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ଗ୍ରିଭାନ୍ସରେ ଏଇ କଥାକୁ ଉପସ୍ଥାପନ କରିବା ପାଇଁକି ନିହାତି ଭାବରେ ଖୁବ୍ ଶୀଘ୍ର ଯିବି। ଏବଂ ଆପଣମାନେ ଦେଖୁଥିବେ, ଆମର ଯେମିତି ହେଲେ ଦାବି ରହୁଛି ଏବଂ ସରକାର ତାକୁ ପୂରଣ କରୁଛନ୍ତି। ସମସ୍ତଙ୍କର ସମସ୍ୟା ସୈନିକ ସ୍କୁଲ ପାଖରେ ଯେଉଁଭଳି ଭାବରେ ସେ ଅଞ୍ଚଳର ବାସିନ୍ଦାମାନେ, ଆମର ଜଗନ୍ନାଥ ପ୍ରଧାନ ମଧ୍ୟ ଥିଲେ ଆଉ ସେ ବହୁତ କର୍ମନିଷ୍ଠ ମଣିଷ, ସେ ମଧ୍ୟ ଜାଣିବା ଦରକାର। ଏବଂ ଆମର ଉତ୍ତରର ଯିଏ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ସମସ୍ତେ ଦେଖୁଛନ୍ତି ଆଉ ମ୍ୟାଡ଼ାମ ଅପରାଜିତା ମ୍ୟାଡ଼ାମ ମଧ୍ୟ ନିଶ୍ଚିତ ଭାବରେ ଜାଣିଛନ୍ତି ଏ ବିଷୟରେ। ଆଉ ସେ ଯେହେତୁ ବିଦେଶ ଗସ୍ତରେ ଥିଲେ, ସେ କାର୍ଯ୍ୟକୁ ତଦାରଖ କରିପାରି ନାହାନ୍ତି। ଏ ବିଷୟରେ ଆମେ ନିଶ୍ଚିତ ଆମ ଫୋରମରେ ଆମେ ଏଇଟା
ସରକାର ଡମ୍ପିଂ ୟାର୍ଡ ନ ଉଠେଇକି ସ୍କୁଲକୁ ଉଠେଇବାକୁ ପ୍ଲାନିଂ କରୁଛନ୍ତି, ସୈନିକ ସ୍କୁଲଟାକୁ ଉଠେଇବାକୁ ପ୍ଲାନିଂ କରୁଛନ୍ତି। ଏଇଟା କେତେ ଦୂର?
ନାଇଁ, ଦେଖନ୍ତୁ, ସୈନିକ ସ୍କୁଲକୁ ଉଠେଇବା କାରଣ ହେଇଥାଇପାରେ ଗୋଟେ ଭଲ ଆଉ ଗୋଟେ ଭଲ ଆଟମୋସ୍ଫିୟର, ଯେହେତୁ ଏଇଟା କୋଳାହଳ ହେଇଗଲାଣି। ଆପଣ ଭାବନ୍ତୁନି ଯେ ଡମ୍ପିଂ ୟାର୍ଡ଼ଟା ନ ଉଠିଲେ ସେଠିକା ବାସିନ୍ଦାଙ୍କୁ କ'ଣ ଉଠେଇଦେବେ କି ସେ?
ଗୋଟେ ସେଣ୍ଟ୍ରାଲ ପଏଣ୍ଟ, ଭୁବନେଶ୍ୱରର ସେଣ୍ଟ୍ରାଲ ପଏଣ୍ଟ କହିଲେ ଆମର ସୈନିକ ସ୍କୁଲ। ଆଉ ସେଇଟା ସେ ସମୟର ରାଜଧାନୀ ଆଉ ନାହିଁ। ଲୋକ ସଂଖ୍ୟା ବଢ଼ୁଛନ୍ତି, ଆପାର୍ଟମେଣ୍ଟ ବଢ଼ୁଛି, ଲୋକଙ୍କ ପାଇଁକି ଥଇଥାନ ହେବା ପାଇଁକି ଜାଗା ମଧ୍ୟ ବଢ଼ିବା ଦରକାର। ତ ଏ ଡମ୍ପିଂ ୟାର୍ଡ଼କୁ ମଧ୍ୟ ଥଇଥାନ କରିବାର ଆବଶ୍ୟକତା ଅଛି, ଯେଉଁଟା ସିଟିର ଦୂରରେ ଥିବ। ତା ପାଇଁ ଆପଣ ଦେଖନ୍ତୁ, ଦାରୁଠେଙ୍ଗର ଯେଉଁ ପରିସ୍ଥିତି ହେଲା, ସେ ଗାଁ ଲୋକମାନେ ନିର୍ବାଚନ ବର୍ଜନ କଲେ। କିନ୍ତୁ ପ୍ରଥମ କଥା ହେଉଛି, ଆମର ଯେଉଁ ଗାର୍ବେଜ୍ ମ୍ୟାନେଜମେଣ୍ଟରେ ଆମ ସରକାର ପଛରେ ଅଛନ୍ତି। ବର୍ଷକର ସରକାର, ଆପଣ ଆଜିକା ସରକାର ଦେଖୁଛନ୍ତି, 25 ବର୍ଷର ସରକାର କଥା କହୁନାହାନ୍ତି। ବହୁତ ସମୟରେ ସିଙ୍ଗାପୁର ଯାଇଛନ୍ତି, ମେୟର ଯାଇଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଆମର HUD minister ମାନେ ମଧ୍ୟ ଯାଇଛନ୍ତି, କର୍ପୋରେଟର ମାନେ ଯାଉଛନ୍ତି। ସେ କ'ଣ ଶିଖିକି ଆସୁଛନ୍ତି? ଆପଣ ଭାଇଜାଗ ସିଟି ଦେଖନ୍ତୁ, ଆପଣ ବାଙ୍ଗାଲୋର ସିଟି ଦେଖନ୍ତୁ, କେବଳ ଆମ ଭାରତବର୍ଷ, ସେ ତ ବହୁତ ଆଡ଼େ ଗଲେ। ତ ଯାଇକରି ଯାହା ଦେଖିକି ଆସିଛନ୍ତି, ତାଙ୍କୁ ଇମ୍ପ୍ଲିମେଣ୍ଟ କରିପାରିଛନ୍ତି କି? ରାଜକୋଷରୁ ଟଙ୍କା ଖର୍ଚ୍ଚ ହେଇକି ଖାଲି ପଳେଇଲେ ଯେ କିଭଳି ଭାବରେ ସେମାନଙ୍କର ସିଟିରେ ମ୍ୟାନେଜମେଣ୍ଟ ହେଉଛି, ସେଇଟା ଆମେ କାମରେ ଲଗେଇ ପାରିଲେନି। ଦାରୁଠେଙ୍ଗରେ କ'ଣ ଅବସ୍ଥା ହେଲା? ଦାରୁଠେଙ୍ଗରେ ଏଇଆ ଘଟିଲା ଯେ ସେ ଅଞ୍ଚଳର ଲୋକମାନଙ୍କୁ ଆମେ ବୁଝେଇବାରେ ସକ୍ଷମ ହେଲେ ନାହିଁ ଯେ ଗାର୍ବେଜ୍ ମ୍ୟାନେଜମେଣ୍ଟ ଯେଉଁଟା ଆମର ହେଇଥାନ୍ତା, କମ୍ପୋଷ୍ଟଟା ହେଇଥାନ୍ତା, ତାର ଯେଉଁଟା କହୁଥିଲେ କି ମାନେ ସବୁଆଡ଼େ ଗନ୍ଧ ହେଉଛି, ଆମେ ରହିପାରୁନାହିଁ, ଏଇ ଜିନିଷଟା ସେମାନେ ଦେଖେଇ ପାରିଲେନି। ବର୍ତ୍ତମାନ ନନ୍ଦନ ବିହାର କଥା କହିବା, ନନ୍ଦନ ବିହାରଟାକୁ ଯେଉଁଠି ଗୋଟିଏ ପାର୍କ କରିବାର ଇଚ୍ଛା ଥିଲା, ହଠାତ୍ 2023 ମସିହାରେ ସେ ପାର୍କର ଭୂଲେଖରେ ଆମେ ଦେଖିଲା ବେଳକୁ ସେଇଟା ଗାର୍ବେଜ୍ ଡମ୍ପିଂ ୟାର୍ଡ଼ରେ ରେଜିଷ୍ଟ୍ରି ହେଇଯାଇଛି। ସେ ଆମେ ଭୂଲେଖରୁ ପାଇଲୁ ଯେ ସେଇଟା ସେଥିପାଇଁ ବ୍ୟବହାର କରାଯିବ। କାଲି ମଧ୍ୟ ନନ୍ଦନ ବିହାର ବହୁତ ଲୋକ ଆସିକି, ଜନସାଧାରଣ ଆସିକି ସେଇଟା ଗ୍ରିଭାନ୍ସ ଦେଇଛନ୍ତି MP ମହୋଦୟାଙ୍କୁ ଯେ ଖୁବ୍ ଶୀଘ୍ର ସେଠୁ ମଧ୍ୟ ସେ ଡମ୍ପିଂ ୟାର୍ଡ଼ ଉଠାଯିବା ଦରକାର। ତ ବହୁତ ଜାଗାରେ ଉଠା ହେବ। ଆଉ ଯେଉଁ ସୈନିକ ସ୍କୁଲ କଥା କହିଲେ, ମୁଁ ଗୋଟିଏ କଥା କହିବି, ସୈନିକ ସ୍କୁଲକୁ ଆଉ ଟିକେ ଭଲ ଜାଗାରେ କରିବା ପାଇଁ ହୁଏତ ସରକାର ଚେଷ୍ଟା କରୁଥିବେ। ସେଇଟା ଗୋଟିଏ ଭଲ ସ୍କୁଲ ଆମର, ତ ସେଥିପାଇଁ କି ଗାର୍ବେଜ୍ ଯୋଗୁରୁ ସେଠିକି ଯାଉଛି, ଏଇ କଥାକୁ ମୁଁ ଏକମତ ନୁହେଁ।